ଆପଣ ହଠାତ୍ କଣ ପାଇଁ ଆସିଲେ? ସେ ଆମେ ବି 4 ଦିନ ହେଲା ଆସିକି ଦେଖିକି ଯାଉଛେ, ତାପରେ ଆମେ କହିବେ। ନାଇଁ, ଇଓଡବ୍ଲ୍ୟୁ ଏପର୍ଯ୍ୟନ୍ତ କିଛି ସନ୍ଦେହ କରିନି। ଆମେ ଯେତେବେଳେ ସନ୍ଦେହ କରିବୁ କହିବୁ। କିଛି ଅଭିଯୋଗ ରହିନି। ଆମେ ପ୍ଲିଜ ଆପଣ ଟିକେ ଏମିତି ହେଲେ ହବନି ନା।
କଣ ଅଭିଯୋଗ ରହିଛି?
କିଛି ନାହିଁ, ଆମେ ଦେଖୁଛେ ଲମ୍ବା ଲାଇନ ଲାଗିଛି। ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କଣ ହଉଛି କଣ ନାହିଁ। ହେଲା, କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ଭେରିଫିକେସନ କରିସାରିଲା ପରେ, ହଁ, ଆମେ ଭେରିଫିକେସନ କରିବା ନା। ଫାଷ୍ଟ ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି। ଭେରିଫାଇ କରିସାରିଲା ପରେ ଆମେ ଆପଣଙ୍କୁ ଜଣେଇବୁ, ହେଲା? କିଛି ପ୍ରୋସିଜିଓର ନାହିଁ। ଜଷ୍ଟ ଆପଣ ଯେମିତି ଆସିଲେ, ଭିଜୁଆଲ ନଉଛନ୍ତି ଲୋକଙ୍କୁ, କଣ ଆଣିଛନ୍ତି, କେତେ ଟଙ୍କା ଆଣିଛନ୍ତି, କଣ ଆପଣଙ୍କର ଅକୁପେସନ ଅଛି, ଆମେ ଜଷ୍ଟ ସେତିକି ପଚାରୁଛେ, ଆଉ କିଛି ନାହିଁ। ଆପଣ ହଠାତ୍ କଣ ପାଇଁ ଆସିଲେ? ସେ ଆମେ ବି 4 ଦିନ ହେଲା ଆସିକି ଦେଖିକି ଯାଉଛେ, ତାପରେ ଆମେ କହିବେ। ନାଇଁ, ଇଓଡବ୍ଲ୍ୟୁ ଏପର୍ଯ୍ୟନ୍ତ କିଛି ସନ୍ଦେହ କରିନି। ଆମେ ଯେତେବେଳେ ସନ୍ଦେହ କରିବୁ କହିବୁ। ନାଇଁ, କିଛି କହିନାହିଁ। ଚାଲନ୍ତୁ, ପ୍ଲିଜ ଚାଲନ୍ତୁ। ଆପଣ ସାର୍ ଏସପି ସାର୍ଙ୍କୁ ପଚାରିବେ। ଜଷ୍ଟ ମୁଁ ମୋର କାମ କରିବାକୁ ଦିଅନ୍ତୁ ପ୍ଲିଜ।
ନିହାତି ଭାବରେ ଆପଣ ଯେମିତି ଦେଖୁଛନ୍ତି ଯେ ମହିଳା ତଦନ୍ତ ଅଧିକାରୀ ରହିଛନ୍ତି ଏବଂ ସେ ତଦନ୍ତ ବର୍ତ୍ତମାନ କରୁଛନ୍ତି ଏବଂ ତାରି ଭିତରେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଉଛି। ଯେମିତି ସେ ମଧ୍ୟ କହୁଥିଲେ ଯେ ଯେମିତି ମିଡିଆ ପ୍ରଶ୍ନ କରୁଛି ଲୋକଙ୍କ ପାଖକୁ ଯାଇକି, ସେଇଭଳି ସେ ମଧ୍ୟ ପ୍ରଶ୍ନ କରୁଛନ୍ତି ବୋଲି କହିଛନ୍ତି ଏବଂ ତନାଘନା ଜାରି ରହିଛି। ୟାରି ଭିତରେ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଯେଉଁ ତଦନ୍ତ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆରବିଆଇ ଗେଟ୍ ଦେଇକି ଆରବିଆଇ ମଧ୍ୟକୁ ପ୍ରବେଶ କରୁଛନ୍ତି। ହୁଏତ କୌଣସି ଆଲୋଚନା ହେଇପାରେ, ହୁଏତ କୌଣସି ଅଭିଯୋଗ ହେଇଥାଇପାରେ, ହୁଏତ ଆରବିଆଇ ପକ୍ଷରୁ କୌଣସି ଅଭିଯୋଗ କରାଯାଇଥାଇପାରେ କିମ୍ବା କୌଣସି ତଦନ୍ତ କରିବା ପାଇଁ କୁହାଯାଇଥାଇପାରେ। ତେବେ ଇଏ ଗୋଟେ ବଡ଼ ପ୍ରଶ୍ନ ଆସିଛି ଯେ ପ୍ରଶାସନ ଏତେ ଏତେ ସମୟ ଧରି ଚୁପ୍ ରହିଥିଲା, କିନ୍ତୁ ପ୍ରସାରଣ ପରେ, ଖବର ପ୍ରସାରଣ ହେବା ପରେ ପ୍ରକୃତରେ ସେମାନେ ଆସିଛନ୍ତି ଏବଂ ତଦନ୍ତ କରୁଛନ୍ତି ବୋଲି ମଧ୍ୟ ଗୋଟେ ଦୃଷ୍ଟିରୁ କୁହାଯାଇପାରିବ। ଏବଂ ଅନ୍ୟପଟେ ଯଦି ଦେଖିବା, ତେବେ ଅନେକ ଲୋକଙ୍କୁ ଏଥିରେ ପଚରାଉଚରା କରାଯାଇଛି ଯେ କୋଉଠୁ ଆସିଲା ଏ ଟଙ୍କା, କ'ଣ ରହିଛି ଅକ୍ୟୁପେସନ, କ'ଣ ବୃତ୍ତିର ଲୋକ ଆସିଛନ୍ତି। ଯେଉଁଭଳି ଭାବେ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେ ଅନେକ ବେଲୁନ ବିକାଳି, ଖେଳନା ବିକାଳି ଏବଂ ଅନେକ ସାଧାରଣ ଲୋକ ରହିଥିଲେ, ଗୁପଚୁପ ବିକାଳି ରହିଥିଲେ। ତେବେ ସେମାନଙ୍କ ପାଖରେ ଲକ୍ଷାଧିକ ଟଙ୍କା କେମିତି ଆସିଲା? କିଏ ତାଙ୍କୁ ଟଙ୍କା ଦେଲା? କେଉଁ ମୁଷ୍ଟିମେୟ ବ୍ୟକ୍ତି ୟା ପଛରେ ରହିଛନ୍ତି? କିଏ ରହିଛନ୍ତି ଏହାର କାର୍ପେଟଦାର? କେଉଁ ଦଲାଲ ମାନେ ଏଥିରେ ସାମିଲ ଅଛନ୍ତି? ଏଇ ଯୋଉ ଗୋଟେ ବଡ ସ୍କାମ ନୁହଁ ତ? ଏମିତି ବିଭିନ୍ନ ପ୍ରଶ୍ନ ଆସିଥିଲା। ତାରି ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ବୋଲି ମଧ୍ୟ କୁହାଯାଇପାରିବ। ଏବଂ ଇଓଡବ୍ଲ୍ୟୁର ଯେଉଁ ଟିମ୍ ରହିଛନ୍ତି, ଆପଣ ଦେଖୁଥିବେ ଦୃଶ୍ୟ, ସେମାନେ ଆରବିଆଇ ବ୍ୟାଙ୍କ ଭିତରକୁ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ହୁଏତ ଆଲୋଚନା ହେଇପାରେ। ଆମେ ଯେମିତି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ରିଜନାଲ ଡାଇରେକ୍ଟର କହୁଥିଲେ ଯେ ବର୍ତ୍ତମାନ ଏହି ସମ୍ପର୍କରେ କୌଣସି କୁହାଯାଇନାହିଁ, ଅଭିଯୋଗ ହେଇନାହିଁ। ଯାହା ହୁଏତ ସମସ୍ତ ଆରବିଆଇ ପାଇଁ ଗାଇଡଲାଇନ ଆସିବ, ତାହା ଓଡ଼ିଶାରେ ମଧ୍ୟ ହେବ। ସେ ଏଇ କଥା ମଧ୍ୟ କହୁଥିଲେ ଯେ ଯେଉଁ ଗାଇଡଲାଇନ ରହିଛି, ତାରି ଆଧାରରେ ଲୋକମାନେ ବର୍ତ୍ତମାନ ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି, କିନ୍ତୁ ଯେଉଁମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ସେମାନେ ଲମ୍ବା ଲାଇନରେ ଠିଆ ନ ହୋଇ ବରଂ କେମିତି ଏକ୍ସଚେଞ୍ଜ ସହଜରେ କରିପାରିବେ, ସେଥିପାଇଁ ପ୍ରତି 15 ମିନିଟରେ ଆରବିଆଇ ପକ୍ଷରୁ ମଧ୍ୟ 2 ଜଣ 3 ଜଣ ଅଫିସର ରହୁଛନ୍ତି ଏବଂ ସେମାନେ ମଧ୍ୟ ଆସି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କୁ ବୁଝେଇବାର ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଲୋକମାନେ ଚାହୁଁନାହାନ୍ତି ସହଜରେ। କାହିଁକି ଟଙ୍କା ନେବା ପାଇଁ ଚାହୁଁନାହାନ୍ତି ଲୋକମାନେ? ଲୋକମାନେ କାହିଁକି ଡକ୍ୟୁମେଣ୍ଟ ଦେଇକି ନିଜ ଆକାଉଣ୍ଟରେ ଟଙ୍କା ଚାହୁଁନାହାନ୍ତି, ବରଂ ହାତରେ ଚାହୁଁଛନ୍ତି? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ତେବେ ଏଇ ଯୋଉ ଟଙ୍କା ରହିଛି, ଏଇ ଟଙ୍କା ପ୍ରକୃତରେ କୋଉଠୁ ଆସିଛି? କେଉଁ ମୁଷ୍ଟିମେୟ ଲୋକମାନେ ଏଇ ଟଙ୍କା ପ୍ରଦାନ କରୁଛନ୍ତି ସାଧାରଣ ଲୋକଙ୍କୁ, ନା ପ୍ରକୃତରେ ଲୋକଙ୍କର ଟଙ୍କା? ଏ ଗୋଟେ ଯୋଉ ବଡ଼ ପ୍ରଶ୍ନ ରହିଥିଲା, ତାରି ଉପରେ ପରଦା ହୁଏତ ଉଠିପାରେ ଏବଂ ଲୋକଙ୍କୁ ହୁଏତ ପ୍ରଶ୍ନ କଲା ପରେ ଜଣା ପଡ଼ିପାରେ ଯେ ଆଲୋଚନା ହେଇପାରେ। କିନ୍ତୁ ଏଇ ଆଲୋଚନା ପାଇଁ ବର୍ତ୍ତମାନ ଆସିଛନ୍ତି ତଦନ୍ତକାରୀ ଟିମ୍ ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ଜାରି ରହିଥିବା ଭିତରେ ମଧ୍ୟ ଆରବିଆଇ ଭିତରକୁ ଯାଇଛନ୍ତି। ହୁଏତ ରିଜନାଲ ଡାଇରେକ୍ଟରଙ୍କ ସହିତ କୌଣସି ଆଲୋଚନା ହୋଇପାରେ, ହୁଏତ କୌଣସି ତଦନ୍ତ ପରେ କିଛି ଘଟଣା ହୁଏତ ସାମ୍ନାକୁ ଆସିପାରେ। ଯେମିତି ଆମେ ପୂର୍ବରୁ ମଧ୍ୟ ଅନେକ ମତାମତ ନେଉଥିଲୁ, ଅନେକ ପ୍ରତିକ୍ରିୟା ନେଉଥିଲୁ ଲୋକଙ୍କର। ଅନେକ ଲୋକ କହିଛନ୍ତି ମଧ୍ୟ ଯେ କେଉଁଭଳି ଭାବରେ ଲୋକମାନେ ଯେଉଁ ରହିଛନ୍ତି, ସେମାନଙ୍କୁ ପଇସା ଦିଆଯାଇଛି, 200, 250, 300, ଏଭଳି କି 500 ଟଙ୍କା ପର୍ଯ୍ୟନ୍ତ ମଜୁରୀ ମିଳୁଛି। ତେଣୁ ଯେଉଁ ସାଧାରଣ ଲୋକମାନେ ରହିଥିଲେ, ସେମାନେ ଅନ୍ୟ ଜାଗାରେ ଯାଇକି କାମ କରିବା ପରିବର୍ତ୍ତେ ଏଠାରେ ଆସି ଧାଡ଼ିରେ ଠିଆ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ସକାଳ 6ରୁ ବା ତା।
ପୂର୍ବରୁ ମଧ୍ୟ ଏ ଲାଇନ୍ ଲାଗିଛି, ଯେତେବେଳେ କି ଟଙ୍କା ନେଣଦେଣର କାମ 10ଟା ବେଳେ ଆରମ୍ଭ ହୋଇଥିଲା, କିନ୍ତୁ ତା ପୂର୍ବରୁ ଲୋକମାନେ ଲାଇନ୍ ଲଗେଇ ଠିଆ ହେଇଥିଲେ। ତେବେ ନିହାତି ଭାବରେ ଏ ଉପରେ ପ୍ରଶାସନ ଉପରେ ପ୍ରଶ୍ନବାଚୀ ଉଠୁଥିଲା। ତେଣୁକରି ହୁଏତ ଇଓଡବ୍ଲ୍ୟୁ ଟିମ୍କୁ କୁହାଯାଇଥାଇପାରେ କୌଣସି ତଦନ୍ତ ପାଇଁ ବୋଲି ଅନୁମାନ ମଧ୍ୟ କରାଯାଉଛି।